ଦେଖନ୍ତୁ, ଯେଉଁ ରାଜ୍ୟରେ ନିର୍ବାଚନ ବନ୍ଦ ଅଛି, ଯେଉଁ ରାଜ୍ୟରେ 50%ରୁ ଅଧିକା ଅଧ୍ୟାପକ ପଦବୀ ଖାଲି ଅଛି, ଯେଉଁ ରାଜ୍ୟରେ କ୍ୟାମ୍ପସର ଜମି କ୍ୟାମ୍ପସ ନାଁରେ ହେଇପାରୁନି, ଯେଉଁ ରାଜ୍ୟରେ ରାଜଧାନୀ ଉପରେ ବିଜେପି କଲେଜରେ ଭଉଣୀଟେ ହତ୍ୟା କରାଯାଉଛି, ସେଇଭଳି ପରିସ୍ଥିତିରେ ଓଡ଼ିଶା ସରକାର ଯେଉଁ କ୍ୟାମ୍ପସରେ ନବୀନ ଓଡ଼ିଶା ଯୁବ ଓଡ଼ିଶା ନାମରେ କାର୍ଯ୍ୟକ୍ରମ କରୁଛନ୍ତି, ସେ କେବଳ ଦଳୀୟ ପ୍ରଚାରରେ ସୀମିତ ରହିଛି। ବିଭିନ୍ନ କ୍ୟାମ୍ପସରେ ଅଧ୍ୟାପକ ଜଣେ ଜଣେ ସ୍ପେଶାଲ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯାଇଛି ବ୍ରାଣ୍ଡିଂ ପାଇଁ। ବ୍ରାଣ୍ଡିଂରେ ନବୀନ ପଟ୍ଟନାୟକଙ୍କ ଫଟୋ କେତେ ସାଇଜ୍ର ଲାଗିବ, କେଉଁଠି ଲାଗିବ, ଆଉ 1.5 ଲକ୍ଷ ଟଙ୍କାର କେମିତି ଲାଗିବ, ତା ପାଇଁ ଫୋକସ୍ ଦିଆଯାଉଛି। କେଉଁଭଳି ଭାବେ ସେଠି ବିଜୁ ଛାତ୍ର ଜନତା ଦଳର ସଭାପତି ବିଭିନ୍ନ ସ୍ଥାନରେ ଯାଇକିନା କଲେଜର ମାନେ ଗେଷ୍ଟ ହେଇକି ବସୁଛନ୍ତି, ସ୍ଥାନୀୟ ବିଧାୟକଙ୍କୁ ଗେଷ୍ଟ କରି ବସାହେଉଛି, କ୍ୟାମ୍ପସରେ ଗମାଗମ ଅଣଛାତ୍ର ପ୍ରବେଶ କରୁଛନ୍ତି। ଆଉ ଏଇସବୁ ବିଷୟରେ ଯେତେବେଳେ ଏଇସବୁ ଘଟଣା ଘଟୁଛି, ସାମ୍ନାକୁ ଆସୁଛି ଯେ ଭଦ୍ରକରେ କେଉଁଭଳି ଭାବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଥଟ୍ଟା କରାଯାଉଛି ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ। ଏଇସବୁ ସମୟରେ ଖବର ଆସୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗୃହମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକଟି ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେକ୍ସ ରାକେଟର ଅଭିଯୋଗ ମଧ୍ୟ ସର୍ବସମ୍ମୁଖକୁ ଗତକାଲି ଆସିଛି। ଏବଂ ସେଇ ଗଞ୍ଜାମ ଜିଲ୍ଲାର ସାଇନ୍ସ କଲେଜରେ ମଧ୍ୟ ଜଣିଏ ଅଧ୍ୟାପକକୁ ଗଭର୍ଣ୍ଣିଂ ବଡିରେ ବାରମ୍ବାର କଲେଜର ପାଚେରୀ କରିବା କଥା ହେଉ, କଲେଜର ରଙ୍ଗ କରିବା କଥା ହେଉ, ଜଣିଏ ଅଧ୍ୟାପକଙ୍କୁ, ଇଂଲିଶ ରିଡରଙ୍କୁ ବାରମ୍ବାର କଲେଜର ପ୍ରୋଜେକ୍ଟ ଦିଆଯାଉଛି। ଆଜି ଓଡ଼ିଶାର ସବୁ କ୍ୟାମ୍ପସରେ କୋଟି କୋଟି ଟଙ୍କାର କରପସନ୍ ଆରମ୍ଭ ହୋଇଛି, କିନ୍ତୁ ଏହିସବୁ ବିଷୟରେ ସରକାର ନଜର ନ ଦେଇ ନବୀନ ଓଡ଼ିଶା ଯୁବ ଓଡ଼ିଶା ନାଁରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କ୍ୟାମ୍ପସରେ ପ୍ରୋଗ୍ରାମ ସରିଯାଇଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଲଗେଇକି ରଖାଯାଇଛି। ଆଉ ସେଠି ଦଳୀୟ ରାଜନୀତିକୁ ପ୍ରୋତ୍ସାହିତ କରାଯାଉଛି। ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ବିଭିନ୍ନ ସ୍ଥାନରେ ଆପଣ ଫଟୋ ଦେଖିବେ, ଯାଇକି ପ୍ରିନ୍ସିପାଲଙ୍କୁ ଭେଟିକିନା କେଉଁଭଳି ଭାବେ ଭୋଟ ରାଜନୀତି ହେଇପାରିବ ସେଥିପାଇଁ କରୁଛନ୍ତି। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ବିଭିନ୍ନ ସ୍ଥାନରେ ଗତକାଲି ଫକୀରମୋହନ ସ୍ୱୟଂଶାସିତ ବିଦ୍ୟାଳୟ ମହାବିଦ୍ୟାଳୟରେ ଜୋରସାର ବିରୋଧ କରିଥିଲା, ଯାହାଫଳରେ କଲେଜ କର୍ତ୍ତୃପକ୍ଷ ମାନି ବିଭିନ୍ନ ଦାବି ମାନିଛନ୍ତି। ସେଭଳିଆ ଭଦ୍ରକରେ ମଧ୍ୟ ଏବଂ ଓଡ଼ିଶାରେ ଆସନ୍ତାକାଲିଠାରୁ ବିଭିନ୍ନ କଲେଜରେ ଏଇ ନବୀନ ଓଡ଼ିଶା ଯୁବ ଓଡ଼ିଶାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିରୋଧ କରିବ। ଆଉ ଯଦି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେକ୍ସ ରାକେଟ୍ ଭଳି ଘଟଣା ସାମ୍ନାକୁ ଆସୁଛି, ତାହେଲେ ଓଡ଼ିଶା ପାଇଁ ଲଜ୍ଜାଜନକ ବିଷୟ। ଏବଂ ଆମେ ଏହି ବିଷୟରେ ଉଚ୍ଚସ୍ତରୀୟ ତଦନ୍ତ ଆଉ ଉଚ୍ଚଶିକ୍ଷା ବିଭାଗ ଆହୁରି ସବୁ କ୍ୟାମ୍ପସ୍ ପାଇଁ ସଚେତନ ହେବା ଦରକାର ବୋଲି ABVP ମତ ପ୍ରକାଶ କରୁଛି।